୫ ଦଫା ଦାବିରେ ଅନାହାର ଅନଶନରେ ବସିଲେ ବ୍ରହ୍ମପୁର ମଣ୍ଡଳ କାରାଗାର କାରାରକ୍ଷୀ। ବ୍ରହ୍ମପୁର ମଣ୍ଡଳ କାରାଗାରର କାରାରକ୍ଷୀମାନେ ୫ ଦଫା ଦାବି ପୂରଣ ଦାବିରେ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ 13 ତାରିଖରୁ କଳା ବ୍ୟାଚ୍ ପରିଧାନ କରି ନିଜ କାର୍ଯ୍ୟ ତୁଲାଉଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାରର ପ୍ରାୟ 70 ଜଣ କାରାରକ୍ଷୀ। ତେବେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି କାରା କର୍ମଚାରୀମାନେ। ଦୀର୍ଘ ଦିନ ହେଲା ଗ୍ରେଡ୍ ପେ ବୃଦ୍ଧି ସମେତ ପୁରୁଣା ପଦୋନ୍ନତି ନିୟମ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା ବୃଦ୍ଧି କରିବା ଓ 13 ମାସିଆ ଦରମା ବୃଦ୍ଧି ପାଇଁ ଦାବି କରିବା ଆଦି ଦାବିରେ ଅନଶନରେ ବସିଛନ୍ତି କାରାରକ୍ଷୀମାନେ। ଏହି ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପୂର୍ବରୁ ସଂଗଠନ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସହ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ବର୍ତ୍ତମାନ ଇତିମଧ୍ୟରେ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ସଂଗଠନ ପକ୍ଷରୁ ଗତ 13 ତାରିଖରୁ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ ଜାରି ରଖିଥିଲେ। ଆଜି 25 ତାରିଖରୁ ଦାବି ପୂରଣ ନ ହେବା ପରେ ଅନାହାର ଅନଶନରେ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଏହି ଆନ୍ଦୋଳନରେ ବ୍ରହ୍ମପୁର ମଣ୍ଡଳ କାରାଗାର କାରାରକ୍ଷୀ ସଂଘର ସଭାପତି ଅଜୟ କୁମାର ଦେହୁରୀ, ଉପସଭାପତି ଉତ୍ତମ କୁମାର ବିଷୋୟୀ, ସମ୍ପାଦକ ରଘୁନାଥ ମାରାଣ୍ଡି, ଚିତ୍ତରଞ୍ଜନ ମାଝୀ, ସୁନୀଲ ମହାକୁଡ଼ଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।